ଦେଖନ୍ତୁ, ମୋ ବୋଉ ମୋତେ କେମିତି ଶାସନ କରୁଛି।
ନ ଦେଖିଲେ ପଚାରିଲେ ଆମକୁ।
ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଗାଁରେ ଆମର 2 ଦିନ ହେଇଗଲାଣି। କାଲି ପୁରା ଘରେ ଦିନ ପୁରା ଏମିତି ବିଜି ହେଇକି ପଳେଇଲା, ଆଉ କିଛି ଭିଡ଼ିଓ କରି ହେଲାନି। ତ ଆଜି ପୁରା ଫୁଲ୍ ପ୍ଲାନିଂ ଅଛି। ପୁରା ଆଜି ଆମ ଫ୍ୟାମିଲି ସହ ପୁରା ପରିଚିତ ହେବେ, ଫ୍ୟାମିଲି କିଏ କିଏ ଅଛନ୍ତି ଏବେ। ଚାଲ ସାଙ୍ଗ, ଦେଖିବା ଆମ ଘରେ ଏବେ କ'ଣ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ହୋଟେଲ। ଆଉ ବାବା ଏଠି ହୋଟେଲ କରିଛନ୍ତି। ଏଇଟା ହେଉଛି ଆମର ପୁଣା ଘର। ପଛକୁ ଗଲେ ଘରର ଭ୍ୟୁଟା ପୁରା ଆସିବ। ବାବା ଆଗେ ସୁରାଟରେ ହୋଟେଲ ଖୋଲିଥିଲେ, ଏବେ ବାହାଘର ପଟୁ ଆଉ ସୁରାଟ ଯାଇନାହାନ୍ତି, ଆମ ଗାଁରେ ହୋଟେଲ ଚାଲିଛି। ଆଉ ସକାଳୁ ସକାଳୁ ଯଦି କାହାକୁ ଟିଫିନ୍ ଦରକାର କମେଣ୍ଟ କରନ୍ତୁ, ଆଉ ଫୋନ୍ପେ ନମ୍ବରଟା ବି ପଠେଇଦେବି। ଥାଉ, ଘୋଡ଼େଇ ଦିଅ।
ଆଉ ଖାଇ ଏଇଟା।
ହୁଁ, ଏଇଟା ଘୋଡ଼େଇବା ପାଇଁ ପକୁଡ଼ି। ହଁ, ମୁଁ ତ ଅଛି ଆଜି। ଆଉ ଆଜି ହୋଟେଲ ଦାୟିତ୍ୱ ମୋତେ ବି ନେବାକୁ ପଡ଼ିବ ଆଜି। ଆଉ ଏଇଟା ହେଉଛି ଆମର ରୋଷେଇ ଶାଳ। ବାବା ଏଠି ବସି ପୁରୀ ଛାଣୁଛନ୍ତି ଏବେ।
ଭିଡ଼ିଓ କିଏ ଫୋନ୍ କରୁଛି କି ନା ଆଶା କରୁଛୁ?
ହୁଁ।
ହଁ। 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 ଖାଇବାକୁ।
ଡେଲି ଆଉଛି ନା କଣ ଇଏ?
ହଁ, ଦେ ଖାଉନି କି ଧରି କେଚ୍ ଏଇ କେଚ୍।
ହଁ।
ତଳେ ନ ପଡ଼ିବାର ଅଛି। କେଚ୍ କେଚ୍ ହଁ।
ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଏବେ 9ଟା ହେଇଗଲାଣି। ହୋଟେଲ ସିନା ଥିଲି, ଜଳଖିଆ ଖାଇନଥିଲି। ବହୁତ ଦିନ ପରେ ଆଜି ମୁଁ ଆମ ଜଳଖିଆ ଖାଇବି। ପାଖରେ ମମି ବସିଛନ୍ତି। ଏ ହେଉଛନ୍ତି ମୋ ମମି। ମମି, ହାଇ କରିଦେ। ବହୁତ ଦିନ ପରେ ଆଜି ମମି ପାଖରେ ବସି ଜଳଖିଆ ଖାଇବୁ। କାଲି ଭିଡ଼ିଓ ଗୋଟେ ଦେଖିଥିବ, କାଲି ମମି ରାତିରେ ମୁଁ ହାତ ରନ୍ଧା ଖାଇଥିଲି। ଆଜି ଘରେ ବସି ମମି ସହ ଜଳଖିଆ ଖାଇବୁ। ବାବା ଏବେ ଯାଏଁ ବ୍ରସ୍ କରିନାହାନ୍ତି ଆହୁରି। ମୁଁ ହୋଟେଲ ଅଧାରେ ପଳେଇ ଆସିଥିଲି। ଚାଲ ସାଙ୍ଗମାନେ, ଜଳଖିଆ ଖାଇ ଟେଷ୍ଟ କରିବା। ବାବାଙ୍କ ହାତ ତିଆରି ଜଳଖିଆ। ଚାଲନ୍ତୁ ଏବେ ଦେଖିବା ଜେଜେମା କ'ଣ କରୁଛନ୍ତି। ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଜେଜେମାଙ୍କ ବୟସ କେତେ। ଦେଖନ୍ତୁ, ଇଏ ହେଉଛି ମୋ ଜେଜେମା। ସକାଳୁ ବସି ବାରିପଟେ ବସିଛନ୍ତି ଆଉ ଜିଲାପି ଖାଉଛନ୍ତି। ଦେଖିବା ଚାଲ ମା, କାଲି ମୁଁ ଆସିଲାଠୁ ମା ସହ ଭଲ କଥା ହେଇନି। ଚାଲ ଦେଖିବା ମା କ'ଣ କହୁଛନ୍ତି। ମା, କ'ଣ କରୁଛୁ?
ହଁ।
ହଁ।
ବଇଥିଲି, ପକେଇଲା।
କୋଉଟା?
ସେଇଟା।
ଏଇଟା ପାଇପଟା?
ହଁ।
ପାଇପଟା ଏଟା ମା ଉପରେ କିଏ ପକେଇ ଦେଇଛି ବୋଧେ, ଉପରୁ ପଡିଯାଇଛି। ହେଲା।
ହଁ।
କେତେବେଳେ ପଡ଼ିଲା?
ସକାଳୁ ମା ଆସି ଜିଲାପି ଖାଉଛନ୍ତି। ଆଉ କମେଣ୍ଟ କରନ୍ତୁ ମୋ ମାଆଙ୍କ ବୟସ କେତେ ହେଇଥିବ। ଭଲ ଅଛୁ? ଭଲ ଅଛୁ?
ଗାଧେଇବା।
ଗାଧେଇନୁ ଆହୁରି?
ଏବେ କିଏ ଗାଧେଇବା?
ହୁଁ।
ଖାଇଲେ।
ହଁ। ଦୋକାନ କରିଛି ପରା। ମୁଁ କିଏ? ମୁଁ କିଏ?
ଘରକୁ ଯାଉ।
ଦେଖନ୍ତୁ ସାଙ୍ଗମାନେ, ମୋ ମା ମତେ ଏ ଯାଏଁ ଚିହ୍ନି ପାରୁନାହାନ୍ତି।
ଦୋକାନ।
ସାଗର ଲୋ ମୁଁ। ସାଗର।
ଠାକୁରଟା।
ହଁ। ଗାଧେଇ ସାରିଲିଣି। ଏଇଟା କିଏ?
ହଁ।
ମୋ ମା ଚିହ୍ନି ପାରୁନାହାନ୍ତି।
କିଏ?
ହଁ, ରାମ ଭାଇ। ରାମ, ରାମ।
ରାଜୁ।
ହଁ।
ରାଜୁ କି?
ଖାଲୋ। ତୋ ପୁଅ ପରା ଲୋ। ହଁ। ହଁ।
କଣ କରିବା? ଘର ତିଆରି କରି କଣ କରିବା? ଦିଟା ବାହା କରିଦା।
ଆଉ
ଯାଉଛୁ। ବିବାହ କରେଦା। ବିବାହ କରିଦା। କାହାକୁ?
ଆକୁ କାଲିଆକୁ ଅନେକ।
କୋଉ ଦିନ?
କାଲି।
କାଲି।
କାଲି ନାଇଁ ନାଇଁ, ଅକଲ କଲା।
ଇଏ ହେଉଛି ଆମର ଗାଁରେ ରୋଷେଇ ଘର। ଏଠି ଆମର ରଖାହେଇଛି ବାସନ କୁସନ। ଝାରସୁଗୁଡ଼ାଟା କ'ଣ ଟିକେ ଆମର କଞ୍ଜେଷ୍ଟେଡ୍ ଥିଲା, ଏଇଟା ବଡ଼ ଅଛି। ତ ଏଠି ସବୁ ସାମାନ ଆରାମସେ ରହିଯାଇଛି। ଉପରେ ଥାକ ଅଛି। ସାଙ୍ଗମାନେ, ଏବେ ମୁଁ ଯିବି ମାଛ ଆଣିବାକୁ। ଆଜି ଆମ ଗାଁ ପୋଖରୀ ମାଛ ଧରା ହେଉଛି। ଚାଲନ୍ତୁ ଯିବା, ଦେଖିବି ମାଛ ଧରା ବହୁତ ଗହଳି ଥିବ। ଗାଡ଼ି ବହୁତ ଦିନ ପରେ ଚଲାଉଥିଲି ମୁଁ। ଏଇଟା ହେଉଛି ଆମ ଗାଁ ବନ୍ଧକୁ ପୋଖରୀକୁ ଯିବା ରାସ୍ତା। ଏବେ ଆମେ ମାଛ ଆଣିବାକୁ ଯାଉଛୁ। ପୁରା ଦେଖିବେ ଆଜି ମାଛ ଧରାରେ କେତେ ଗହଳି ଥିବ। ବିଭୁ ଅଲରେଡ଼ି ମାଛ ନେଇ ଆସି ସାରିଲାଣି। ଏଇଟା ହେଉଛି ଆମ ଗାଁ ସ୍କୁଲ। ଗଛ ପାଇଁ ଟିକେ ଦେଖାଯାଉନି। ମୋର କେବେ ସ୍କୁଲ ଯାଇ ଦେଖାଦେବା ସ୍କୁଲର ପୁରା ଭ୍ୟୁ। ଆମ ଗାଁ ରୋଡ ଦେଖ କେତେ ଉନ୍ନତି ହେଇଛି।
ଧାନ ଗଛ।
ସାଇଡରେ ଧାନ ଗଛ ପୁରା କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମ ଗାଁର ବଡ଼ ବନ୍ଧ। ବନ୍ଧ ଯେମିତି ବଡ଼ ପୋଖରୀ କହିପାରିବ ତମ ଭାଷାରେ, ଆମ ଭାଷାରେ ବନ୍ଧ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଯୋଉଠି ଭିଡ଼ ହେଇଛି ସେଠି ମାଛ ବର୍ତ୍ତମାନ ବିକ୍ରି ଷ୍ଟାର୍ଟ ହେଇଗଲାଣି। ମୁଁ ସକାଳେ କାର୍ଡ଼ ପକେଇ ପଳେଇଥିଲି। ଚାଲନ୍ତୁ ଦେଖିବା ମାଛ ଆମକୁ ଫାଇନାଲି ମିଳୁଛି କି ନାହିଁ।
ପୁରୁଣା ମାଛ ପଡ଼ିଆ, ନୂଆ ମାଛ ନାହିଁ। ନୂଆ ମାଛ ଯୋଉରା ନାହିଁ। ଏବେ ଯୋଉରା ଅଛି ଗୋଟେ ଗୋଟେ 1.5 କେଜି, 2 କେଜି ଲେଖା ସବୁ ଭାକୁର ଯାକ। ଭାକୁର ଯାକ ଗୋଟେ ଗୋଟେ 2 କେଜି ଲେଖା ହବ।
ଧୋଇଲା, ପକେଇଲା।
ମାଛ ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଗାଁରେ ଯେଉଁ ମାଛ ଧରା ଚାଲିଛି ଆଜି, ଆଜି ପୁରା ଗାଁ ସାରା ଛାଡ଼ଖାଇ ହବ ଆଉ ଭିଡ଼ ପୁରା ଜମି ଅଛି। ଫାଇନାଲି ଆଜି ଗାଁରେ ପୁରା ଛାଡ଼ଖାଇ ହବ। ପୁରା ଗାଁର ତ ଆଜି 80% ଲୋକଙ୍କ ଘରେ ମାଛ ହବ ଆଉ ପୁରା ଫୁଲ୍ ଛାଡ଼ଖାଇ ହବ। ଫାଇନାଲି ମାଛ ମୋତେ ଏବେ ମିଳିଯାଇଛି। ଇଏ ହେଉଛି ଆମ ଗାଁ ପୋଖରୀ ମାଛ। ଆଜି ବହୁତ ଦିନ ପରେ ଗାଁ ମାଛ ଖାଇ, ଗାଁ ମାଛଟା ଟେଷ୍ଟ କରିବା। ଚାଲନ୍ତୁ ଘରକୁ ଯିବା ଆଉ ମାଛର ମଜା ନେବା। ଦେଖନ୍ତୁ, ଏବେ ଆମର ମାଛ ପୁରା କଟା ହେଇଯାଇଛି। ଆଈ ବାବା ମାଛ କାଟିକି ତାଙ୍କ ହାତ ପୁରା ମାଛ ମାଛ ହେଇଯାଇଛି। ଘରେ ପୁରା କାତି ଏତେ ଗୁଡ଼ାଏ। ସବୁଠୁ ଭଲ ବାହାରୁ କିଣି ଆଣିବ, ରେଟ୍ ଟିକେ ଅଧିକ ନେବେ, ପୁରା କେଳେଇ କାଟିକି ଦେବେ। ମାଛ ପାଇଁ ଜଗ, ୱେଟ୍ କର, କିନ୍ତୁ ଗାଁ ଦେଖିଲ ଘର ଆଗରେ ମାଛ ଧରା ହେଲା ଆଉ ଖାଇବା। ଆଉ ମାଛ ପୁରା ଆମର କାଟିକି ଧୁଆଇକି ସେଥିରେ ଆମର ହଳଦୀ ଆଉ କ'ଣ ଗୁଣା ହେଇଛି ମୁଁ ଜାଣିନି, ହଳଦୀ ଦେଖାଯାଉଛି, ଲୁଣ, ଆଉ ଏପଟେ ତେଲ କଡ଼େଇରେ ବସିଛି। ଏହା ଗୋଟେ ଆମର ଗୋଟେ ପୁରୁଣା କଡ଼େଇ। ବସିଛୁ କାହିଁକି?
ସୁନ୍ଦର କଡ଼େଇଟା ତ।
ହଁ, ସୁନ୍ଦର ନାଇଁ?
ହଁ, କମେଣ୍ଟ କରି ଏଇଟା ସୁନ୍ଦର ନା ସୁନ୍ଦର।
ସିଓର। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି, ମାଛ ଛଣାଯିବ। ମାଛ ଛାଣିଲେ ଫୁଟିବ। ମୁଁ ଟିକେ ଦୂରକୁ ପଳଉଛି। ମଜା ଆୟା। ମୁଁ ସବୁବେଳେ ମାଛ ଗଲାବେଳେ ଆଖି ଚଷମା ପିନ୍ଧେ।
ଏତେ ମୋଟା କଣ କାଟିଛନ୍ତି?
ଆଇ ସବୁ କାଟୁଛନ୍ତି ଆଉ।
ଏତେ ମୋଟା?
ହୁଁ, ଦେଖୁନ କେତେ ମୋଟା। ହଉ ଛାଡ଼, ଛାଡ଼ି ପାଖକୁ ପଳାଉଛି ହେଲା। ଛାଡ଼ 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 ଛାଡ଼, ଏଇ ପଳେଇ ଆସ, ପଳେଇ ଆସ। ସବୁବେଳେ ଯେଉଁମାନେ ବି
ମତେ ମାଛ ମୁଁ ପତଳା କରି କାଟିଲେ।
ଆଉ ଗୋଟେ ପକେଇ ଦିଅ। ଓ ମାଛ ଆମର ଏବେ ଛଣା ଚାଲିଛି। ଗାଁ ପୋଖରୀ ମାଛ, ମଜା ଆଇବ ପୁରା ଆଜି।
ଫ୍ରେଶ ମାଛ।
ଫ୍ରେଶ ମାଛ ଧରା ହେଲା, ଆଣା ହେଲା।
ତମେ ଧରିଲ, ତମେ ଆଣିଲ।
ନାଇଁ ନାଇଁ, ଲୋକ ଅଛନ୍ତି। ତ କମେଣ୍ଟ କରନ୍ତୁ। ଆଜି ହେଉଛି ଆମର 2 ନମ୍ବର ଛାଡ଼ ଖାଇ। ପ୍ରଥମ ଛାଡ଼ ଖାଇଥିଲା ଝାରସୁଗୁଡ଼ାରେ, ସେକେଣ୍ଡ ଛାଡ଼ ଖାଇ ବାଉଁଶିଆରେ। ହଁ, ଆମ ଗାଁ ନା ବାଉଁଶିଆ। ୟା। ଦେଖନ୍ତୁ, ମୋ ବୋଉ ମତେ କେମିତି ଶାସନ କରୁଛି। ଦେଖନ୍ତୁ, ମୋ ମମି ମତେ କେମିତି ଶାସନ କରୁଛି।
ଶାସନ କରୁଛି ଯଦି ଗାଁରେ ଯେତେ ଲୋକ ଦେଖୁ ସେତେ ଲୋକ ହାତ ଟେକିବେ।
ବଡ ଲୋକ ହେଇଗଲେଣି।
ଆଉ
ମାନେ ମାଛ ଆମର ଭଜା ହେଇଯାଇଛି, ଦେଖ ଛଣା ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଧରି ଆଣିଲି ବୋଲି 2 ପିସ୍। ପକେଇ ଖାଇବା ପୂର୍ବରୁ ଟିକେ ପକାଇଦେ ଆମ। କାଉ ଖାଇଲା ମାଛ।
ଲୁଣ ହେଇଛି, ଆଉ ଲୁଣ ପକେଇଲୁ କି? ନାଇଁ, ଲୁଣ ହେଇଛି। ହଁ, ଆଉ ପକେଇଲା ଲୁଣ।
ଗାଁ ମାଛ ଟେଷ୍ଟ ଅଲଗା ନା।
ତାଜା ମାଛଟା ଯୋଉ।
ହଁ।
ତାଜା ମାଛଟା ନାଇଁ ନା।
ନେକ୍ସଟ ଟାଇମ୍ ଦେଖିବା, ଆମ ଘର ସମସ୍ତେ ମିଶି ଖାଇଯିବୁ। କଣ୍ଟା ଏହା ଥିଲା ଆଜିର ଆମ ଫୁଲ୍ ଫ୍ୟାମିଲି ସହ ଇଣ୍ଟରାକ୍ସନ୍। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।